ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଅଛି ଶ୍ରୀନଗରରେ ଅଛି। କାଲି ରାତିରେ ଗୋଟେ ଆଶ୍ରମରେ ମୁଁ ଶୋଇ ପଡ଼ିଥିଲି। ବର୍ତ୍ତମାନ ସକାଳୁ ବାହାରି ଯାଇଛି। ଆଉ ପାଖାପାଖି 3 ଦିନ ହେଇଗଲାଣି ମୋର କେଦାରନାଥ ଯାତ୍ରା। ଆପଣଙ୍କୁ ଦେଖୁଛି ଗୋଟେ ଦୃଶ୍ୟ, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଦେହ ଟିକେ ଖରାପ ହେଇଯାଇଛି, ଜ୍ୱର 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 ଲାଗୁଛି ଦେହ, ଆଉ ପୁରା ଆଉ ଚାଲିଲେ ଆଉ ଅବସ୍ଥା ନାହିଁ। ଆଉ ତାପରେ ଦେଖାଯାଉ କ'ଣ ହେଉଛି, ଲିଫ୍ଟ ମିଳୁଛି କି ନାହିଁ। ମୁଁ ବର୍ତ୍ତମାନ ରାସ୍ତା ସାଇଡ଼୍ରେ ବସିଛି, ଏନ୍ଏଚ୍ରେ, NH ସାଇଡ଼୍ରେ।
A few moments later.
ବର୍ତ୍ତମାନ ମୁଁ ଯାଉଥିଲି, କେଦାରନାଥ ଯାଉଥିଲି। ତ ବାଟରେ ମୋ ମାନେ ଦେହ ଖରାପ ହେଇଯାଇଥିଲା, ତ ଜ୍ୱର ବି ଆସିଯାଇଥିଲା ଆସ୍ତେ ଆସ୍ତେ। ଆଉ ହେଉଛି ବାଟରେ ଗୋଟେ ଭାଇ ମୁଁ ଦେଖାହେଲେ, ସେ ମୋତେ ହେଲ୍ପ କଲେ ଆଉ ମୋତେ କିଣିକି ଦେଲେ, ମେଡ଼ିସିନ କିଣିକି ଦେଲେ। ଆଉ ପାଖରେ ସେ ଭାଇ ବସିଛନ୍ତି, ଦେଖିପାରୁଥିବେ। ଆଉ ହେଉଛି ଆପଣଙ୍କ ନାମ क्या है?
मेरा गौतम।
ଭାଇଙ୍କ ନାଁ ହେଉଛି ଗୌତମ। ଆଉ ହେଉଛି ସେ ମୋତେ ହେଲ୍ପ କଲେ, ମେଡ଼ିସିନ ଦେଲେ କିଣିକି। ଆଉ ବର୍ତ୍ତମାନ ମେଡ଼ିସିନ ଖାଇକି ବସିଛି, ଆଉ ଖାଇବା ପାଇଁ ବି ଦେଲେ ମୋତେ ଏଠି। ଏତେ କ'ଣ କହିବି ଆଉ, ଏତେ ଭଲ ପାଇବା। ଆପଣଙ୍କୁ ଦେଖାଉଛି ମେଡ଼ିସିନ, ଦେଖିପାରୁଥିବେ। ଏଥିରେ ମେଡ଼ିସିନ ଅଛି। ତ ମୋତେ ମେଡ଼ିସିନ କିଣିକି ଦେଲେ ମେଡ଼ିକାଲରୁ। ହେଉଛି ବର୍ତ୍ତମାନ ମେଡ଼ିସିନ ଖାଇ ବସିଛି ଆଉ ବାହାରିଛି ମୁଁ କେଦାରନାଥ ପାଇଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣଙ୍କୁ କହୁଛି। ତ ଏମିତି କିଛି ଜାଗାରେ ବସିଛି ମୁଁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବସ୍ରେ ବସିଛି, ଦେଖିପାରୁଥିବେ। ରୁଦ୍ରପ୍ରୟାଗ ଯାଉଛି ଆଉ ସେ ଭାଇ ମୋତେ ବସ୍ରେ ବସେଇଦେଲେ। ଆପଣ ଦେଖାଉଛି ବାହାରର ଦୃଶ୍ୟ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଛି ରୁଦ୍ରପ୍ରୟାଗରେ। ସେ ବସ୍ରେ ଆସୁଥିଲି, ତ ରୁଦ୍ରପ୍ରୟାଗରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଏଇଟା ରୁଦ୍ରପ୍ରୟାଗ, ଏଇଟା ମାର୍କେଟଟା। ଏଇଟା ଦେଖିପାରୁଥିବେ, ଏଇଠି ବସ୍ ମିଳିବ ସୋନପ୍ରୟାଗ ବି, ସୋନପ୍ରୟାଗ ପାଇଁ ବସ୍ ମିଳିବ। ଆଉ ହେଉଛି ସେ ଭାଇ ମୋତେ ଏତେ ହେଲ୍ପ କଲେ ଯେ ଲାଷ୍ଟକୁ ଖୁଆଇଲେ, ଖୁଆଇଲା ପରେ ପଇସା ବି ଦେଲେ ମୋତେ। ଆଉ ସେ ପଇସା ଯେଉଁ ଦେଲେ, ସେଇ ପଇସାରେ ମୁଁ ମାନେ ବସ୍ରେ ଆସିପାରିଲି। ଆଉ ବର୍ତ୍ତମାନ ମୁଁ ଆଉ ଗୋଟେ ବସ୍ରେ ବସିଛି। ଏଇଟା ସୋନପ୍ରୟାଗ ପାଇଁ ବସ୍ରେ ବସିଛି। ତ ସୋନପ୍ରୟାଗ ପାଇଁ ଅଲଗା ବସ୍ରେ ବସିଛି। ତ ମୁଁ କେଦାରନାଥ ପାଇଁ ଯାଉଛି। ଆଉ ସେ ଭାଇ ପଇସା ଦେବାରୁ ମୁଁ ଏ ବସ୍ରେ ଆସିପାରିଲି, ନହେଲେ ମୋତେ ଆହୁରି 3-4 ଦିନ ମାନେ ଲାଗିଯାଆନ୍ତା। ଆଉ ହେଉଛି ତ ଏମିତି କହିବାକୁ ଗଲେ 3 ଦିନ ତ ହେଇଗଲାଣି, ପୁଣି ଆହୁରି 3-4 ଦିନ ଲାଗିଯାଆନ୍ତା ତ ପହଞ୍ଚିଲା ବେଳକୁ ଏଠିକି। ଆଉ ତ ଯାହା ହଉ ବସ୍ରେ ପଳେଇ ଆଇଲି, ଆଉ ବହୁତ ଜଲ୍ଦି ପହଞ୍ଚିବି। ବସ୍ ବସିଛି ଆଉ ବାଇରେ ମାର୍କେଟ। ମୁଁ 12ଟା 13ଟା ଷ୍ଟେଟ୍ ମାନେ କମ୍ପ୍ଲିଟ୍ କରିସାରିଲାଣି, ହେଲେ ମୋ ଦେହ ମାନେ କେଉଁଠି ବି ଖରାପ ହେଇନଥିଲା। ତ ବର୍ତ୍ତମାନ ମୋତେ ଉତ୍ତରାଖଣ୍ଡରୁ ଆସିକି ମୋ ଦେହ ଖରାପ ହେଇଗଲା, ମୋତେ ଜ୍ୱର ଆସିଗଲା। ଆଉ ଏବେ ବି ବର୍ତ୍ତମାନ ଜ୍ୱର ଅଛି। ଆଉ ସେ ମେଡ଼ିସିନ ମୋତେ ସେ ଭାଇ ଦେଲେ, ଆଉ ଖାଇବି। ଖାଇକି ଟିକେ ଖାଇବାରୁ ଟିକେ ଭଲ ଲାଗୁଛି। ଆଉ କ'ଣ କରିବି, ଆଉ ବସ୍ରେ ଆସିବା ପାଇଁ କହିଲା ଲାଷ୍ଟକୁ, ଆଉ ସେ ଭାଇ ପଇସା ଦେବାରୁ। ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ମୁଁ କହିବି। ଆଉ 50 କିଲୋମିଟର ରହିଲା କେଦାରନାଥ, ଦେଖାଯାଉ କ'ଣ ହେଉଛି। ଆଉ ଆପଣଙ୍କୁ ଦେଖେଇଲି ବାଇର ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ଦେଖେଇଲି। ଆଉ ବର୍ଷା ବି ହେଉଛି ବାଇରେ ଜୋର। ଆଉ ବର୍ତ୍ତମାନ ବସ୍ରେ ଯାଉଛି, ଦେଖିପାରୁଥିବେ କେମିତି ହଲୁଛି କ୍ୟାମେରା, ଠିକ୍ସେ ଭିଡ଼ିଓ ବି କରିହେଉନି, ରାସ୍ତା ଖରାପ। ଦେଖିପାରୁଥିବେ କେତେ ସୁନ୍ଦର ଝରଣା ଦେଖିପାରୁଥିବେ। ତ ଥଣ୍ଡା ଲାଗୁଛି, ତ ଜ୍ୟାକେଟ୍ ପିନ୍ଧି ଦେଇଛି ଦେଖି। ଆଉ ଯେତେ ଆଗକୁ ଯାଉଛି ସେତେ ଥଣ୍ଡା ପଡ଼ୁଛି ଆଉ ବର୍ଷା ବି ଜୋର ହେଉଛି।
ये सीतापुर है।
अच्छा, ये सीतापुर।
हाँ, सोनप्रयाग, सोनप्रयाग से फिर इधर।
ବର୍ତ୍ତମାନ ସୀତାପୁରରେ ଓହ୍ଲେଇ ପଇନୁ। ତ ସୀତାପୁରରୁ ଆଗକୁ ଆଉ ବସ୍ ଯାଉନି।
ତ ବାଇକ୍ ଯାଇପାରୁଛି, ତ ଚାଲିକି 1 କିଲୋମିଟର ଯିବା ପାଇଁ ପଡ଼ିବ ସୋନପୁରକୁ। ଆଉ ଚାଲିକି ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ଚାଲିକି। 1 କିଲୋମିଟର ଗଲା ପରେ ଏଠି ଲଙ୍ଗର ମିଳିବ ରାତି ରହିବା ପାଇଁ। ସେଠୁ ପୁଣି କାଲି ସକାଳକୁ ଚାଲିବୁ କେଦାରନାଥ ପାଇଁ ଦର୍ଶନ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି, ଏଠି ପହଞ୍ଚିକି ଆପଣଙ୍କୁ କହୁଛି। ମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ମୋତେ ମୋ ଦେହ ଖରାପ ହେଇଯାଇଛି, ମୋତେ ଜ୍ୱର ହେଇଯାଇଛି ପୁରା। ଆଉ ଏବେ ଜ୍ୱର ଅଛି, ଜ୍ୱର ଦେଖିପାରୁଥିବେ କେତେ ମାନେ ଗାମୁଛା ଆଉ ହେଉଛି ଜ୍ୟାକେଟ୍ ଆଉ ହେଉଛି ତା ଭିତରେ ଆଉ 2ଟା 3ଟା ଡ୍ରେସ୍ ପିନ୍ଧିଛି। ମାନେ ଏତେ ଥଣ୍ଡା ଲାଗୁଛି, ମାନେ ଜ୍ୱର ଜୋର ମୋତେ ହେଉଛି। ବର୍ତ୍ତମାନ ବାହାରି ଯାଇଛି କେଦାରନାଥ ପାଇଁ। କେଦାରନାଥ ଆଉ ଏଠି ରହିଲା 14 କିଲୋମିଟର। ରାସ୍ତାରେ ଆମେ ଯାଉଛୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଖାପାଖି 10 କିଲୋମିଟର ଆସିସାରିଲିଣି, ଆହୁରି 8 କିଲୋମିଟର ଅଛି ବାକି କେଦାରନାଥ ପହଞ୍ଚିବା ପାଇଁ। ଆଉ ବର୍ତ୍ତମାନ ଗୋଟେ ଦୋକାନ ବସି ଦେଖିପାରୁଥିବେ, ଗୋଟେ ଦୋକାନଟା ଏଇଟା। ଆଉ ଦେଖିପାରୁଥିବେ ବାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ କୁହୁଡ଼ି ଲାଗିଛି, କୁହୁଡ଼ି ପୁରା ହେଇକି ପୁରା ଅନ୍ଧାର ଦେଖାଯାଉଛି ପାହାଡ଼ ପୁରା। ଆଉ ମୋ ଦେହ ଖରାପ ହେଇଯାଇଛି, ମୋତେ ପୁରା ଜ୍ୱର ହେଇଯାଇଛି, ତାପରେ ବି ମୁଁ କେଦାରନାଥ ଯାଉଛି ଆଉ ବହୁତ ମୁସ୍କିଲରେ ଯାଉଛି। ଆଉ ବର୍ଷା ବି ହେଉଛି ଆସ୍ତେ ଆସ୍ତେ, ବର୍ଷା ବି ଝିପିରି ଝିପିରି ବର୍ଷା ହେଉଛି। ଆଉ ଦେଖିପାରୁଥିବେ କେମିତି ଘୋଡ଼ାରେ ଯାଉଛନ୍ତି ଲୋକମାନେ ସବୁ। ତ ଯେତେବେଳେ ଆସିବେ ଆପଣଙ୍କୁ କହିଦେଉଛି ରେଟ୍, ସବୁ ଜିନିଷ ରେଟ୍ ଅଧିକା, ଡବଲ୍ ରେଟ୍। 5 ଟଙ୍କିଆ ବିସ୍କୁଟକୁ 10 ଟଙ୍କା, ଆଉ ହେଉଛି ମ୍ୟାଗି ଯଦି ଖାଇବେ ତାହେଲେ 50 ଟଙ୍କା। ସବୁ ଜିନିଷର ଡବଲ୍ ଡବଲ୍ ରେଟ୍, ମାନେ ଡବଲ୍ ରେଟ୍। ତ ଦେଖି ଚାହିଁ ଯଦି ହେବ, ଯଦି ଆଗରୁ ସିଆଡ଼ୁ ନେଇ ଆସିଥିବେ, ତ ପାଖାପାଖି ପାହାଡ଼ ଉପରୁ ଚଢ଼ିବେ ଯେତେବେଳେ ସବୁ ଜିନିଷ ରେଟ୍ ହେଇଯିବ, ଆଉ ସବୁ ଜିନିଷ ଡବଲ୍ ଡବଲ୍ ରେଟ୍ ହେଇଯିବ। ତ ସେଥିପାଇଁ ଆଗତୁରା ଜିନିଷ ପତ୍ର ସବୁ ନେଇକି ଆସିଥିବେ, ଖାଇବା ଜିନିଷ। ବର୍ଷା ବି ହେଉଛି, ରେନିକୋଟ୍ ଫେନିକୋଟ୍ ନେଇକି ଆସିଥିବେ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ମୁଁ ଏଠି ପହଞ୍ଚିକି ଆପଣଙ୍କୁ ଜଣାଉଛି। 12-13 କିଲୋମିଟର ଆସିଲା ପରେ ଆଉ ଗୋଟେ ଜାଗାର ରାତି ହେଇଗଲା। ତ ଗୋଟେ ଜାଗାର ଶୋଇପଡ଼ିଲି ବିଛେଇକି। ତ ଦେଖିପାରୁଥିବେ ଏଇଭଳିଆ ଜାଗାରେ ପଲିଥିନ୍ ପକେଇକି ତା ଉପରେ ଗାମୁଛା ପକେଇକି ବିଛେଇକି ଏମିତି ଇଏ କରିକି ଘୋଡ଼େଇକି ଶୋଇପଡ଼ିଥିଲି ଏଇଠି। ଆଉ ହେଉଛି ମୋ ସାଇଡ଼୍ରେ ଗୋଟେ ମାନେ ଟେଣ୍ଟ ଲଗେଇକି ସବୁ ଲୋକ ସବୁ ରହିଛନ୍ତି। ଦେଖିପାରୁଥିବେ ବହୁତ ବଡ଼ ଟମ୍ବୁ ଗୋଟେ, ମାନେ ଟେଣ୍ଟ, ବହୁତ ବଡ଼ ଟେଣ୍ଟ। ଦେଖିପାରୁଥିବେ କେମିତି ସାଇଡ଼୍ରେ ସବୁ ରହିଛନ୍ତି ସବୁ ଇଏ କରିକି। ଆଉ ଦେଖିପାରୁଥିବେ ଆଗରେ ବି ସେଇଭଳିଆ କେତେ ସାରା ଲାଗିଛି, ଟେଣ୍ଟ ଲାଗିଛି, ଲୋକମାନେ ରହିଛନ୍ତି। ତ ମୁଁ ସେ ତାଙ୍କରି ପାଖରେ ଗୋଟେ ଜାଗାରେ ମୁଁ ବିଛେଇକି ଶୋଇଥିଲି ମୁଁ ରାତିରେ।
ଆଉ ମୋ ସାମ୍ନା ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ଆଉ ଦେଖିପାରୁଥିବେ ବାଦଲ, ଦେଖିପାରୁଥିବେ ବାଦଲ କେମିତି ଲାଗିଛି ସବୁ ପାହାଡ଼ ଚାରିପଟର। ଆଉ ହେଉଛି କେତେ ସୁନ୍ଦର ଦେଖିପାରୁଥିବେ ଦୃଶ୍ୟ, ଚାରିପଟର ପାହାଡ଼। ଆହୁରି ଦେଖିପାରୁଥିବେ ଆବାଜ, ଆପଣଙ୍କୁ ଆବାଜ ଶୁଭାଯାଉଛି କି ନାହିଁ ଏଇଟା ଜାଣିନି, କିନ୍ତୁ ଦେଖିପାରୁଥିବେ ଉପରେ ହେଲିକପ୍ଟର ବି ଯାଉଛି, ଲୋକ ଯାଉଛନ୍ତି, ହେଲିକପ୍ଟର ଯାଉଛନ୍ତି। ଯେମିତି ଅମରନାଥ ଯେମିତି ଯାଉଥିଲେ, ଏଠି ସେମିତି ଅଛି ବ୍ୟବସ୍ଥା। କିନ୍ତୁ ଅମରନାଥ ପୁଣି ଏଠି ଏତେ ଫ୍ୟାସିଲିଟି ନାହିଁ। ଅମରନାଥ ଯେମିତି ଯାହା ଯୁଆଡ଼େ ଦେଖିବ ସିଆଡ଼େ ଲଙ୍ଗର ଲାଗିଥିବ, ଖାଇବା ପାଇଁ, ରହିବା ପାଇଁ, ସବୁ କିଛି କରିବା ପାଇଁ ଏଠି ସବୁ ମାନେ ଆଭେଲେବୁଲ୍ ସେଠି ମାନେ କ'ଣ ଥିଲା। ଏଠି ସେମିତି କିଛି ନାହିଁ। ଆଉ ଏଠି ମାନେ ସବୁ ଜିନିଷ ରେଟ୍ ଅଧିକା, ଯାହା ଖାଇବେ ତା ଡବଲ୍ ରେଟ୍ ସବୁ। ଆଉ ହେଉଛି ଏଠି ବର୍ଷା ହେଲେ ବି ଏତେ ରହିବା ପାଇଁ ଏଠି ସେତେ ସୁବିଧା ନାହିଁ। କେଦାରନାଥ ରହିଲା ଆଉ 5-6 କିଲୋମିଟର ରହିଲା କେଦାରନାଥ। ଆଉ ମୁଁ ସକାଳୁ ଯିବା ଷ୍ଟାର୍ଟ କରିଦେବି। ଆଉ ହେଉଛି ଦେଖାଯାଉ, ଆଜି ତ ଫାଇନାଲ୍ ପହଞ୍ଚିଯିବି। ଆଉ ଏଠି ପହଞ୍ଚିଲା ପରେ ଆପଣଙ୍କୁ ଏଠି ଦେଖିବି ଯାଇକି।
A few moments later.
ଲୋକମାନେ କେମିତି ସକାଳୁ ସକାଳୁ ବାହାରିକି ଯାଉଛନ୍ତି ଦର୍ଶନ କରିବା ପାଇଁ। ପୁରା ଉପରକୁ ଦେଖିପାରୁଥିବେ, ପୁରା ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ।
साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।